ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ କେତେ ଗୁଡ଼ିଏ ଡେଲି ୟୁଜ୍ ୱାର୍ଡ଼ ଗୁଡ଼ିକ ବିଷୟରେ ଜାଣିବା ଏବଂ ତାହାକୁ ନେଇ ସେଣ୍ଟେନ୍ସ ମଧ୍ୟ ନିର୍ମାଣ କରିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଜାଣିନେବା। ଆଇର ଅର୍ଥ ହେଲା ମୁଁ। ତ ଏହାର ପ୍ରୟୋଗ ବିଷୟରେ ଜାଣିନେବା। I am going to market. ମୁଁ ବଜାରକୁ ଯାଉଛି। I am going to market. Next ହେଲା ମାଇ। ମାଇର ଅର୍ଥ ମୋର। ଏହା ସିଙ୍ଗୁଲାରରେ ବ୍ୟବହାର କରାଯାଏ। ଚାଲନ୍ତୁ ଜାଣିନେବା ଏହାର ପ୍ରୟୋଗ। This is my book. ଏହା ମୋର ବହି ଅଟେ। ତାପରେ ମି। ମିର ଅର୍ଥ ମୋତେ। ତ ଏହାର ପ୍ରୟୋଗ ହେଉଛି, Give me that pen. ମୋତେ ସେହି କଲମ ଦିଅ। ତାପରେ you. Your ଅର୍ଥ ତୁମେ, ଆପଣ। You singular ଏବଂ ପ୍ଲୁରାଲ ଉଭୟରେ ବ୍ୟବହାର କରାଯାଇଥାଏ। ଏହାର ପ୍ରୟୋଗ ହେଉଛି, Where are you? ଆପଣ କେଉଁଠାରେ ଅଛନ୍ତି? ନେକ୍ସଟ ଆୱାର। ଆୱାରର ଅର୍ଥ ହେଲା ଆମର। ଏହାର ପ୍ରୟୋଗ ହେଉଛି, This our house. ଏହା ଆମର ଘର। ନେକ୍ସଟ ହି। ମେନ୍ ରେ ପ୍ରୟୋଗ କରାଯାଇଥାଏ। ଏହାର ପ୍ରୟୋଗ ହେଉଛି, He is good boy. ସେ ଭଲ ପିଲା ଅଟେ। ତାପରେ ସି। ସି ର ୟୁଜ୍ ଆମେ ଫିମେଲକୁ ଦର୍ଶାଇବା ପାଇଁ କରିଥାଉ। ଏହାର ପ୍ରୟୋଗ ହେଲା, She is good girl. ସେ ଭଲ ଝିଅ ଅଟେ। ତାପରେ that. That ର ଅର୍ଥ ହେଲା ତାହା। That is a table. ତାହା ଗୋଟିଏ ଟେବୁଲ ଅଟେ। That ର ପ୍ରୟୋଗ ଆମେ ଦୂରରେ ଥିବା ଜିନିଷକୁ ଦର୍ଶାଇବା ପାଇଁ ୟୁଜ୍ କରିଥାଉ। ହିଜ୍ ର ଅର୍ଥ ହେଲା ତାଙ୍କର। ହିଜ୍ ର ଅର୍ଥ ତାଙ୍କର। ଏହା ପୁରୁଷ ଲିଙ୍ଗ ସହିତ ବ୍ୟବହାର କରାଯାଇଥାଏ। ଏହାର ପ୍ରୟୋଗ ହେଲା, That is his car. ତାହା ହେଉଛି ତାଙ୍କର କାର। ତାପରେ ହେଲା ହର। ହରର ଅର୍ଥ ହେଉଛି ତାଙ୍କୁ। ହରର ପ୍ରୟୋଗ ଫିମେଲରେ କରାଯାଇଥାଏ। ଏହାର ପ୍ରୟୋଗ ହେଲା, Talk to her. ତାଙ୍କ ସହିତ କଥାବାର୍ତ୍ତା କର। ତାପରେ ହେଲା ହିମ୍। ହିମ୍ର ଅର୍ଥ ହେଲା ତାଙ୍କୁ। ଏହା ମେଲ୍ ବ୍ୟବହାର କରାଯାଇଥାଏ। ପ୍ରୟୋଗ ହେଲା, Let him come. ସେ ଆସନ୍ତୁ। Let him come. ସେ ଆସନ୍ତୁ। ତାପରେ ହେଲା we. ୱିର ଅର୍ଥ ଆମ୍ଭେ, ଆମ୍ଭେମାନେ। We are going to school. ଆମ୍ଭେମାନେ ବିଦ୍ୟାଳୟକୁ ଯାଉଛୁ। ତାପରେ ହେଲା ଅସ୍। ଅସ୍ର ଅର୍ଥ ଆମ। ଏହାର ପ୍ରୟୋଗ ହେଲା, Let us go. ଚାଲ ଯିବା। ତାପରେ ହେଲା this. ଦିସ୍ର ଅର୍ଥ ଏହା। This is a car. ଏହା ଏକ କାର ଅଟେ। ଦିସ୍ର ପ୍ରୟୋଗ ଆମେ ପାଖରେ ଥିବା ଜିନିଷକୁ ସୂଚାଇବା ପାଇଁ ବ୍ୟବହାର କରିଥାଉ। ତାପରେ ହେଲା ଦେ। ଦେର ଅର୍ଥ ସେମାନେ। ଏହାର ପ୍ରୟୋଗ ହେଲା, They are farmers. ସେମାନେ କୃଷକ ଅଟନ୍ତି। ତାପରେ ହେଲା ହ୍ୱାଇ। ହ୍ୱାଇର ଅର୍ଥ କାହିଁକି। Why are you late? ତୁମେ କାହିଁକି ବିଳମ୍ବ କରୁଛ? ତାପରେ ହେଲା ହୁ। ହୁର ଅର୍ଥ କିଏ। ଏହାର ପ୍ରୟୋଗ ହେଲା, Who are you? ତୁମେ କିଏ? ନେକ୍ସଟ when. ହ୍ୱେନ୍ର ଅର୍ଥ କେବେ। ଏହାର ପ୍ରୟୋଗ ହେଲା, When will you come? ତୁମେ କେବେ ଆସିବ? ତାପରେ ହେଲା ହୁମ୍। ହୁମ୍ର ଅର୍ଥ ହେଲା କାହାକୁ। Whom are you talking? ଆପଣ କାହା ସହିତ କଥାବାର୍ତ୍ତା କରୁଛନ୍ତି? ତାପରେ ହେଲା ହାଉ। ହାଉର ଅର୍ଥ କିପରି। How are you? ତୁମେ କିପରି ଅଛ? ଦେନ୍ ହ୍ୱେର୍। ହ୍ୱେର୍ର ଅର୍ଥ ହେଲା କେଉଁଠାରେ। Where are you going? ତୁମେ କୁଆଡ଼େ ଯାଉଛ? ଆଶା କରୁଛି ନିଶ୍ଚୟ କିଛି ନା କିଛି ନୂଆ ଜିନିଷ ଶିଖିପାରିଥିବେ। ଯଦି ଆମ ଭିଡ଼ିଓ ଭଲ ଲାଗିଲା, ତେବେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ।